ଏ ଶୁଣ, ଚୁପଚାପ ଏକ୍ସରସାଇଜ କର। କାହିଁ ଟିକଟକ୍ ଭିଡ଼ିଓ କଲାବେଳେ ତ ଟାୟାର୍ଡ଼ ହେଇଯାଉନୁ। ତୁ ଗୋଟେ କାମ କର, ଆଉ ଟିକେ କମ୍ ଖାଉନୁ, କମ୍ ଖା।
ମମ୍, ଦେଖିଲ ଭାଇ ମତେ କେମିତି ସବୁବେଳେ ଚିଡ଼ଉଛି।
ମମ୍, ମୁଁ ଆଜି ଗୋଟେ ପ୍ଲାନ୍ କରିଛି।
କି ପ୍ଲାନ୍ କଥା ଚାଲିଛି ସାର୍? ସରି, ମୁଁ ଆପଣମାନଙ୍କ କଥାରେ ଇଣ୍ଟରଫିୟର କଲି। ଆକ୍ଚୁଆଲି ମୁଁ ଆପଣମାନଙ୍କ କଥାରେ ଇଣ୍ଟରଫିୟର କରିବା ଉଚିତ ନଥିଲା। I am really very sorry.
No no Ragini, ସେମିତି କିଛି ପର୍ସନାଲ କଥା ନୁହଁ। ଆକ୍ଚୁଆଲି ଆଜି
ଆଜି ଭାଇ ଆଉ ଭୂମି ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ, ସୋ ସେସବୁର ପ୍ଲାନ୍ ବିଷୟରେ ଡିସ୍କସନ୍ କରୁଥିଲୁ।
What? ଆଜି ସାର୍ଙ୍କ ମ୍ୟାରେଜ୍ ଆନିଭର୍ସରୀ? ବହୁତ ବଢ଼ିଆ। Happy marriage anniversary sir.
Thank you. By the way, ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ।
ଆରେ ବାह, ଆଜି ତୋର ମ୍ୟାରେଜ୍ ଆନିଭର୍ସରୀ ବୋଲି ରିକ୍ୱେଷ୍ଟ କରୁଛୁ? कितना बदल गया इंसान।
ଆବେ ଚୁପ୍। ଶୁଣ, ମୁଁ ଯାହା କହୁଛି ସେଇଟା ଶୁଣ। ଆଜି ଭୂମିକୁ ତମେମାନେ କେହି ବି ୱିଶ୍ କରିବନି।
ବଟ୍ ବେଟା, କ'ଣ ପାଇଁ?
ୱିଶ୍ କରିବୁନି? ଏମିତି କ'ଣ ପାଇଁ କହୁଛୁ?
ଆରେ ମୋ କଥା ତ ଆଗ ଶୁଣୁ। ମୁଁ ଭୂମିକୁ ଗୋଟେ ସରପ୍ରାଇଜ୍ ପାର୍ଟି ଦେବାକୁ ଚାହୁଁଛି। ଏ ପାର୍ଟି ଭୂମି ପାଇଁ ଗୋଟେ ସ୍ପେଶିଆଲ ପାର୍ଟି ହେବ, ଆଉ ସେଥିପାଇଁ ମୁଁ ଚାହୁଁଛି ତମେମାନେ କେହି ୱିଶ୍ କରନି। ତାକୁ ମୁଁ ସରପ୍ରାଇଜ୍ ଦେବି।
ଆଚ୍ଛା, ତାହେଲେ ତୋ ପ୍ଲାନ୍ଟା କ'ଣ?
ମେଘା, ତୁ ମୋ ପାଇଁ ଗୋଟେ କାମ କର, ଭୂମିକୁ କିଛି ଘଣ୍ଟା ପାଇଁ ତୁ ବାହାରକୁ ନେଇକି ଯା।
ବାହାରକୁ? Sure bro, sure.
ହୁଁ, ବୁଲିବା ନାଁ ଶୁଣିଲେ ତ ତୁ ତ ଡେଇଁବା ଆରମ୍ଭ କରିଦେବୁ ନା।
ବ୍ରୋ, ଭୂମି ଭାଉଜଙ୍କୁ କାମରେ କେମିତି ଏନଗେଜ୍ ରଖିବାକୁ ହବ ସେଟା ହେଲା ମୋ କାମ, ଆଣ୍ଡ ସେ ଦାୟିତ୍ୱ ନା ତୁ ମୋ ଉପରେ ଛାଡ଼ିଦେ।
ଓକେ ଫାଇନ୍, ଠିକ୍ ଅଛି। ମମ୍, ତମେ ଗୋଟେ କାମ କର, ତମେ ଖାଇବା ପ୍ରିପାରେସନ୍ କଥା ବୁଝ, ଆଉ ବାକି ରହିଲା ମୁଁ ରାତିରେ ଯାହା ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରାଯିବ, ଡେକୋରେସନ୍ ବଗେରା, ସେସବୁ ମୁଁ ବୁଝୁଛି। ଆଜି ସବୁକିଛି ଭୂମିର ପସନ୍ଦ ଅନୁସାରେ ହେବ। ଓକେ, ମୁଁ ଏବେ ଚାଲିଲି, ସେପଟେ ଗେଷ୍ଟ ଲିଷ୍ଟ ବି ବନେଇବାର ଅଛି।
ସାର୍, ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ କିଛି ହେଲ୍ପ କରିପାରିବି? I mean, ମୁଁ ବି ଭୂମି ଦିଦିଙ୍କ ଏଇ ଆନିଭର୍ସରୀ ପାର୍ଟିର ଆରେଞ୍ଜମେଣ୍ଟ ପାଇଁ କିଛି କରିବାକୁ ଚାହୁଁଛି। ଭୂମି ଦିଦି ମୋ ପାଇଁ କେତେ କ'ଣ କରିଛନ୍ତି, ସୋ ମୋର ବି ତ କର୍ତ୍ତବ୍ୟ ନା, ତାଙ୍କ ପାଇଁ କିଛି କରିବା ଉଚିତ।
ହଁ, ସିଓର ସିଓର, କାହିଁକି ନୁହେଁ, ତମେ କଲେ ତ ମାନେ ମୁଁ ଖୁସି ହେବି। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ହେ ଭଗବାନ, ଆଜି ମୋ ପିଲାମାନଙ୍କ ଖୁସିର ଦିନ, ତାଙ୍କ ଖୁସିରେ କାହା ନଜର ନ ଲାଗୁ, ସବୁକିଛି ଖୁସିରେ ଖୁସିରେ ଆଉ ଭଲରେ ହେଇଯାଉ।
ମମ୍, ତମେ ଟେନସନ୍ ନିଅନି, ଆଜି ରାତିର ପାର୍ଟି ଏମିତି ହବ ଯେ ସମସ୍ତେ ମନେ ରଖିବେ।
ମୁଁ ବେଡ୍ ଉପରକୁ କେମିତି ଆସିଲି? ଆଉ ଏ ଚାଦର? ଜୟ କୁଆଡ଼େ ଗଲେ? ମୋର ତ ତାଙ୍କ ସାଙ୍ଗରେ କଥା ହେବାର ଥିଲା। ଏ ହେ ଭଗବାନ, ଏତେ ଲେଟ୍ ହେଇଗଲା, ମୁଁ ଶୋଇଛି। ସମସ୍ତେ ତ ବ୍ରେକଫାଷ୍ଟ ଟେବୁଲରେ ଅପେକ୍ଷା କରିଥିବେ।
ଗୁଡ୍ ମର୍ଣ୍ଣିଂ ଭାଉଜ।
Good morning.
ଆ ବେଟା, ବସ୍।
ଆରେ ଭୂମିଟା, ତୋର ପାଦ ଅବସ୍ଥା କେମିତି ଅଛି? ଠିକ୍ ଠାକ୍ ନା?
ହଁ ଡାଡି, ଏବେ ଠିକ୍ ଅଛି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି ଆଜି ତ। ହଁ, ଆରେ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ତୋର ପାଦ ଠିକ୍ ନାହିଁ ନା, ତୁ ଆଜି କିଛି କାମ କରିବା ଦରକାର ନାହିଁ। ସୋ ତୁ ରେଷ୍ଟ ନେ।
ନାଇଁ ଡାଡ଼ି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ମୋ ପାଦ ଠିକ୍ ଅଛି, ମୁଁ ସବୁ କାମ କରିପାରିବି, ସେମିତି କିଛି ହେଇନି। ଚୁଲବୁଲି, ମୋତେ ଦିଅ, ମୁଁ ସର୍ଭ କରୁଛି।
ନାଇଁ ନାଇଁ ଭାଉଜ, ତମେ ଆଜି କିଛି ବି କରିବନି, ସବୁ କାମ ମୁଁ କରିବି, ହେଲା? ତମେ ଚୁପଚାପ ଯାଇକି ବସ।
କାଇଁ, ଆଜି କ'ଣ କି?
କିଛି ନାହିଁ।
ସରି ମମି, ମୋର ଆଜି ଟିକେ ଉଠିବାରେ ଲେଟ୍ ହେଇଗଲା।
ହଁ, ରାତିରେ ଲେଟ୍ରେ ଶୋଇଲେ ଲେଟ୍ରେ ତ ଉଠିବ ନା। ଭାଉଜ, କାଲିଠୁ ଟିକେ ଜଲ୍ଦି ଉଠିବାକୁ ଟ୍ରାଏ କର। ଆଣ୍ଡ ହଁ, ଭାଇକୁ ବି ବୁଝେଇଦେବ।
ମେଘା, ସବୁବେଳେ କ'ଣ ଥଟ୍ଟା ମଜା? ତା ସାଙ୍ଗରେ କାହିଁକି ଲାଗୁଛୁ? ଚୁପ୍ ରହ। ବେଳେବେଳେ ଟାୟାର୍ଡ ଲାଗେ, ଆଖି ଖୋଲିବାରେ ଡେରି ହେଇଯାଏ।
ଏଇ ହରେକୃଷ୍ଣ, କେତେବେଳେ କ'ଣ କହିବା କଥା ଟିକେ ଭାବି ଚିନ୍ତିକିରି କହ। ବଡ଼ ସାନ ଟିକେ ଦେଖେ। ନାଇଁ ନାଇଁ, ମୁଁ ଦେଖୁଛି ଏ ଘରେ ସମସ୍ତେ ଭାରି ବେସରମ ହେଇଗଲେଣି। ଏ ଚଲା ବୋଲା, ଏଇ ଠିଆ ହେଇଛୁ କ'ଣ? ଦେ ଆଉ କଦଳୀ ଦେ।
ସରି ମମ୍।
ମମି, ଜୟ କାହାନ୍ତି? ମୁଁ ତ ତାଙ୍କୁ ଦେଖୁନି କୋଉଠି ବି।
ହଁ, ତମେ ତ ଆଜିକାଲି ଭାଇକୁ ହିଁ ଖୋଜିବ ନା। ଆଜିକାଲି ତ ତମକୁ ଇଚ୍ଛା ହଉଥିବ କି କେବଳ ଭାଇ ସହିତ ହିଁ ସବୁବେଳେ କାଟିବ।
ମେଘା।
ଆରେ ଭାଉଜ, ଜୟ ଭାଇ ଆଉ ରାଗିଣୀ ଦିଦି ତ।
ଆରେ ଭୂମି ବେଟା, ଜୟ ତ ଅଲରେଡ଼ି ଅଫିସ୍ ଚାଲିଗଲାଣି।
ଜୟ ଅଫିସ୍ ପଳେଇଲେ ଆଉ ମୋତେ କହିଲେନି ବି।
ଆରେ ଭୂମି ବେଟା, ଆକ୍ଚୁଆଲି ତୁ ଶୋଇଥିଲୁ ନା, ସେଥିପାଇଁ ତୋତେ ଡିଷ୍ଟର୍ବ କରିବାକୁ ଚାହିଁନଥିବ।
ଏକ୍ଜାକ୍ଟଲି ବେଟା, ତୁ ଏତେ ଚିନ୍ତା କାହିଁ କରୁଛୁ? ସେ ଭଲରେ ଖିଆପିଆ କରିକିରି ଯାଇଛି, ତୁ ଜମା ବ୍ୟସ୍ତ ହେନି।
ମମି, ଜୟ କେତେବେଳେ ଗଲେ? ଆଉ ରାଗିଣୀ ବି କ'ଣ ତାଙ୍କ ସାଙ୍ଗରେ ଗଲେ କି?
କମନ୍ ଭୂମି ବେଟା, ତୁ ଆଜି ଏତେ ପ୍ରଶ୍ନ କାହିଁକି ପଚାରୁଛୁ? ରାଗିଣୀ ଜୟ ସାଙ୍ଗେ ଯାଇଛି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ସବୁଦିନ ତ ସେ ତା ସାଙ୍ଗରେ ଅଫିସ ଯାଏ।
ନାଇଁ ନାଇଁ ମମି, ସେମିତି କିଛି କଥା ନୁହଁ। ମାନେ ମୋର ଟିକେ ଉଠିବାରେ ଲେଟ୍ ହେଇଗଲା ତ, ସେଥିପାଇଁ ମୁଁ।
ଓ, ଗିଲ୍ଟି ଫିଲ୍ କରୁଛ? Good good.
ଭୂମି ବେଟା, ତୁ ତା କଥା ଶୁଣନା, ତୁ ବସ ଆଉ ବ୍ରେକଫାଷ୍ଟ କର।
ଜୟ ତ ଆଗରୁ ଏମିତି କେବେ ବି କରିନାହାନ୍ତି। ସେ ତ ସବୁବେଳେ ମୋତେ କହିକି ଅଫିସ୍ ଯାଆନ୍ତି, ହେଲେ ଆଜି ମୋତେ ନ କହି ଚାଲିଗଲେ, ସେ ପୁଣି ରାଗିଣୀକୁ ସାଙ୍ଗରେ ନେଇ।
ମେଘା ବେଟା, ତୋର ଆଜି ସପିଂ କରି ଯିବାର ଥିଲା ନା?
ହଁ ମମ୍, ମୋତେ ତ ବହୁତ ସାରା ସପିଂ କରିବାର ଅଛି।
କିନ୍ତୁ ସରି ବେଟା, ମୁଁ ନା ତୋ ସାଙ୍ଗରେ ଯାଇପାରିବିନି, ମୋର କିଛି ଅର୍ଜେଣ୍ଟ କାମ ଆସିଗଲା।
ବଟ୍ ମମ୍, ମୁଁ ଏକା କେମିତି ଯିବି?
ତୁ ଗୋଟେ କାମ କର, ତୁ ନା ଭୂମିକୁ ସାଙ୍ଗେ ନେଇଯା।
ମମି, ମୁଁ ହେଲେ।
ଭାଉଜ, ତମେ ମୋ ସହିତ ସପିଂ କରିବାକୁ ଯିବ ନା ନାହିଁ କହିଲ?
ଭୂମି ବେଟା, ପ୍ଲିଜ୍ ତୁ ଯା ନା।
ଭାଉଜ, କ'ଣ ଭାବୁଛ? ପ୍ଲିଜ୍ ଚାଲ ନା ମୋ ସହିତ। ଆଣ୍ଡ ହଁ, ଆଜି ମୋତେ ବହୁତ ସାରା ସପିଂ କରିବାର ଅଛି ଆଣ୍ଡ ତମ ପସନ୍ଦ ମୋତେ ବହୁତ ଭଲ ଲାଗେ, ଆଉ ଆଜି ମୁଁ ସବୁକିଛି ତମ ପସନ୍ଦରେ କିଣିବି। ଯାହାହେଲେ ବି ଆଜି ସପିଂ କରିବାକୁ ତମେ ମୋ ସହିତ ଯିବ।
କିନ୍ତୁ ମେଘା।
କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବିନି। ତମକୁ ଯିବାକୁ ପଡ଼ିବ ମାନେ ଯିବ, ମୁଁ ଜାଣିନି।
ଆରେ ଭୂମି ବେଟା, ପ୍ରୋବ୍ଲେମ୍ କ'ଣ? ତୁ ଯା, ଏମିତି ଟିକେ ବୁଲାବୁଲି କରି ପଳେଇ ଆସିବୁ, ତା ସହିତ ନିଜର କିଛି ସପିଂ କରିଦେବୁ।
ଏମିତିରେ ବି ଭୂମି ବେଟା, ତୁ ବହୁତ ଦିନ ହେଲା ସପିଂ କରିନୁ, ଆଜି ଯା, ଆରାମସେ ସପିଂ କରିକି ଆସିବୁ।
ମୁଁ ତ ଆଗ ଜୟଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି, ତାଙ୍କ ସାଙ୍ଗରେ କଥା ହେବା ମୋର ନିହାତି ଦରକାର ଥିଲା। ହେଲେ ସପିଂ, ଓ ନୋ, ସମସ୍ତେ କହୁଛନ୍ତି ଯେତେବେଳେ ମୁଁ ମନା ତ କରିପାରିବିନି ନା। ଓ ଗଡ୍।
ଭାଉଜ, ପ୍ଲିଜ୍ ଚାଲ ନା।
ଏବେ ମୁଁ କ'ଣ କରିବି? ମେଘାଙ୍କ ସାଙ୍ଗରେ ଯିବି ନା ଅଫିସ୍ ଯାଇ ଜୟଙ୍କ ସାଙ୍ଗରେ କଥା ହେବି? ସେ କଥା ସବୁକୁ ମୁଁ ଆଉ ବେଶୀ ସମୟ ମୋ ଭିତରେ ଲୁଚେଇ ରଖିପାରିବିନି। ବେଶୀ ସମୟ ରହିଲେ ମୁଁ ପାଗଳି ହେଇଯିବି, ପାଗଳି।
ଭାଉଜ, ଦେଖିଲ ଏ ଶାଢ଼ୀରେ କେତେ ସୁନ୍ଦର ଷ୍ଟୋନ୍ କାମ ହେଇଛି। କିନ୍ତୁ ଅଙ୍କଲ, ଆଠୁ ଟିକେ ଭଲ ଶାଢ଼ୀ, ମାନେ ଟିକେ କଷ୍ଟଲି ଶାଢ଼ୀ ଦେଖାନ୍ତୁ। ୱାଓ, ତମକୁ ଏଇଟା ବହୁତ ସୁନ୍ଦର ମାନୁଛି। ଆଠୁ ଆଉ ଟିକେ ଭଲ ଦେଖାନ୍ତୁ, ଯେମିତିକି ରେଡ୍ କଲର୍ ହଉ କି ୟେଲୋ କଲର୍ ହଉ। ଅଙ୍କଲ, ସେ ପିଙ୍କ କଲର୍ ଶାଢ଼ୀଟା ଦେଖେଇବେ? ହଁ। ୱାଓ, ସବୁ ଶାଢ଼ୀ ତ ବହୁତ ବଢ଼ିଆ ଲାଗୁଛି। ଭାଉଜ, ତମକୁ କେମିତି ଲାଗୁଛି?
ହଁ, ବହୁତ ଭଲ।
ଅଙ୍କଲ, ଟିକେ ଗର୍ଜିୟସ୍ କଲର୍ ବାଲା ଶାଢ଼ୀ ଦେଖେଇବେ?
ଏ ଖାଲି ତମ ପିଲା, ମୋ ପିଲା ନୁହେଁ, ଇଏ ମୋ ପିଲା, ମୋ ପିଲା। ତମେ କାହିଁକି ଚିନ୍ତା କରୁଛ? ମୁଁ ଲାଇଫ୍ ପ୍ରତ୍ୟେକଟି ମୁମେଣ୍ଟରେ ତମ ସାଙ୍ଗରେ ଅଛି। ଆରେ ମରିଗଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ ଚାଲ ମୁଁ ବି ତମ ସାଙ୍ଗରେ ମରିଯାଉଛି।
ଭାଉଜ, କ'ଣ ଭାବୁଛ?
ନାଇଁ ନାଇଁ, କିଛି ବି ତ ନାହିଁ।
ଜୟ ଭାଇ କଥା ଭାବୁଛ ନା? ଦେଖିଲ, ଏସବୁ ଶାଢ଼ୀ ତମକୁ ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଶାଢ଼ୀଟା ବହୁତ ଭଲ ଅଛି, ଏଇଟା ଲାଟେଷ୍ଟ କଲେକ୍ସନ୍ ଅଛି।
ୱାଓ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏ ଶାଢ଼ୀଟା ନା ଭାଉଜ, ତମକୁ ବହୁତ ବଢ଼ିଆ ମାନିବ। ଭାଉଜ, ଟିକେ ଏପଟକୁ ବୁଲିଲ। Wow, you looking so beautiful. ଭାଉଜ, ଏ ଶାଢ଼ୀଟାକୁ ଆମେ ନେଇଯିବା, ବହୁତ ବଢ଼ିଆ ହେଇଛି ଆଉ ତମକୁ ବି ବହୁତ ବଢ଼ିଆ ମାନୁଛି।
ନା ନା ମେଘା, ମୋର ଦରକାର ନାହିଁ, ମୁଁ କିଛି ବି କିଣିବା ପାଇଁ ଚାହୁଁନି।
What? ଭାଉଜ, ସିରିୟସଲି, ଏଟା ତ ପୁରାପୁରି ଗୋଟେ ବ୍ରେକିଂ ନ୍ୟୁଜ୍ ହେଇଗଲା। ଗୋଟେ ସ୍ତ୍ରୀ ଲୋକ ହେଇକି ଶାଢ଼ୀ ସପିଂ କରିବାକୁ ତ ମନା କରିଦେଉଛ। ୟେସ୍, ତମକୁ ତ ପୁରାପୁରି ଗୋଟେ ଓସ୍କାର ଆୱାର୍ଡ ମିଳିବ। ଭାଉଜ, ମୋ କଥା ମାନ, ଏ ଶାଢ଼ୀ ନିଅ ଆଣ୍ଡ ଗୋଟେ ଥର ଟ୍ରାଏ କରିକି ଦେଖ, ବହୁତ ଭଲ ମାନିବ।
ହଁ ମ୍ୟାଡ଼ାମ୍, ଆପଣ କେତେ ସ୍ନେହରେ କହୁଛନ୍ତି, ପ୍ଲିଜ୍ ନେଇ ନିଅନ୍ତୁ ନା।
ଆରେ ନିଅ ନା ଭାଉଜ, ସତରେ ତମକୁ ଏ ଶାଢ଼ୀ ବହୁତ ବଢ଼ିଆ ମାନିବ, ଥରେ ଟ୍ରାଏ କରିକି ଦେଖ।
ଓକେ ଓକେ, ତମେ ଯଦି କହୁଛ ତାହେଲେ ମୁଁ ଟ୍ରାଏ କରୁଛି।
ୱାଓ ଭାଉଜ, ସିରିୟସଲି, ତମେ ଏ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ। ଜାଣିଛ, ଭାଇ ଯଦି ତମକୁ ଏ ଶାଢ଼ୀରେ ଦେଖିବ ନା, ପୁରାପୁରି ପାଗଳ ହେଇଯିବ। ଆଚ୍ଛା ଭାଉଜ, ଶୁଣ, ମୁଁ ଯାଉଛି ପେମେଣ୍ଟ କରିକି ଆସୁଛି, ଆଉ ସେ ପର୍ଯ୍ୟନ୍ତ ତମେ ନିଜକୁ ଟିକେ ମିରରରେ ଦେଖ।
ଯାହାଙ୍କ ପାଇଁ ମୁଁ ଆଜି ଏତେ ସଜେଇ ହେଉଛି, ତାଙ୍କର କ'ଣ ମୋ ପାଇଁ ସେ ଭଲ ପାଇବା ଅଛି?
ଭୂମି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଜୟ, ତମେ ଏଠି କ'ଣ କରୁଛ?
କହିଥିଲି ତ, ଭୂମି ଯୋଉଠି ତା ଜୟ ସେଇଠି।
ହେଲେ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୁଁ ସବୁ ଜାଣିପାରେ। ତୁ ପରା ମୋ ହୃଦୟର ସ୍ପନ୍ଦନ, ଆଉ ହୃଦୟଠୁ ତା ସ୍ପନ୍ଦନ କେମିତି ଦୂରେଇକି ରହିବ? ଆକ୍ଚୁଆଲି ମୋତେ ମମ୍ କହିଲେ।
ଜୟ, ଇଏ କ'ଣ କରୁଛ? ଆମେ ଗୋଟେ ସପ୍ରେ ଅଛେ, ଲୋକମାନେ ଦେଖୁଛନ୍ତି।
ହଁ, ଦେଖନ୍ତୁ, ଆମେ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନା, ଅସୁବିଧା କ'ଣ ଅଛି?
ଜୟ, ଛାଡ଼ ଛାଡ଼ ଜୟ।
ଆରେ, କ'ଣ ହେଲା? ଓ ଆଚ୍ଛା, ମନେ ପଡ଼ିଲା, ତୋର ମୋତେ କିଛି କହିବାର ଥିଲା ଆଉ କହିନି ବୋଲି ସେଥିପାଇଁ ରାଗିଛୁ। ହଁ, କହ, କ'ଣ କହିବାକୁ ଚାହୁଁଛୁ?
ଜୟ, ଏମିତି କିଛି କଥା ଅଛି ଯାହା ମୁଁ ତମକୁ କହିନି କି ତମେ ମୋତେ କହିନ, ଲୁଚେଇଛ?
ଆରେ ମୋଟେ ନାହିଁ। I mean, ମୋ ସାଇଡ଼ରୁ ତ ସେମିତି କିଛି କଥା ନାହିଁ। ବାକି ରହିଲା ତୋ ସାଇଡ଼୍ କଥା, ଆଉ ସେଇଟା ବି ମୁଁ ଜାଣିଛି, ସେମିତି କିଛି ବି ନଥିବ।
ନାଇଁ ଜୟ, ଅଛି। ତମେ ମୋତେ ଗୋଟେ କଥା ଲୁଚେଇଛ। ରାଗିଣୀ ସହିତ ତମେ କୋଉ ସିକ୍ରେଟ୍ ବିଷୟରେ କଥା ହଉଥିଲ?
ଆରେ ତୁ କ'ଣ କହୁଛୁ ଭୂମି?
ମୁଁ ଯାହା ଶୁଣିଥିଲି ସେସବୁ କଥା କ'ଣ ସତ?
ହଁ, ମାନେ।
ଜୟ, ତମେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ? ମାନେ ସେଦିନ ରାଗିଣୀଙ୍କ ଭାଇ ଯାହା କହିଥିଲେ ସେସବୁ ସତ?
ର ର, ମାନେ କ'ଣ କହୁଛୁ ତୁ? ରାଗିଣୀଙ୍କ ଭାଇ ସିଏ ତୋତେ କ'ଣ କହିଲେ?
ସେସବୁ କଥା ଯାହା ତମେ ସେଦିନ ରାତିରେ ରାଗିଣୀଙ୍କୁ କହୁଥିଲ।
ଆରେ କୋଉ କଥା?
ରାଗିଣୀ ତମ ପିଲାର ମା ହେବାକୁ ଯାଉଛନ୍ତି।
ଭୂମି, ତୁ କ'ଣ ପାଗଳି ହେଇଯାଇଛୁ ନା କ'ଣ? ଆରେ ସତ କ'ଣ ସେଟା ବୁଝିଛୁ ନା ଯାହା ମନକୁ ଆସିଲା ସେଟା କହିଯାଉଛୁ? ଭୂମି,
ତାହେଲେ କୁହ, ସତ କ'ଣ?
ସତ ହେଉଛି ସେ ପିଲା ମୋର ନୁହଁ, ମାନେ ସିଏ ଆଉ କାହାର। ଭୂମି, ଏ ଜୟ ମରିଯିବ ସିନା, ହେଲେ ତୋ ସହିତ କେବେ ବିଶ୍ୱାସଘାତକତା କରିପାରିବନି। ମୁଁ ତୋତେ କେତେ ଭଲ ପାଏ ସେ କଥା ମୁଁ ତୋତେ କହିପାରିବିନି, କିନ୍ତୁ ମୋ ଭଗବାନ ଜାଣିଛନ୍ତି, ସେ ହିଁ ସାକ୍ଷୀ। ମୁଁ ତୋର ଭୂମି, ସବୁବେଳେ ତୋର। ଭୂମି, ବିଲିଭ୍ ମି, ସେ ପିଲା ମୋର ନୁହଁ।
ଭାଉଜ, ଭାଉଜ, କୋଉଠି ହଜି ଯାଇଥିଲ? ଭାଇ କଥା ଭାବୁଥିଲ ନା? ଚାଲ ଚାଲ, ମମି ଫୋନ୍ କରିଥିଲେ ଆଣ୍ଡ ଘରକୁ ନା ଜଲ୍ଦି ଫେରିବା ପାଇଁ କହିଛନ୍ତି। ଚାଲ, ଆଉ ଲେଟ୍ କରିବାନି।
ନା, ମତେ ଏବେ ଏ ବିଷୟରେ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଭାଉଜ, ଚାଲ, ଲେଟ୍ ହେଲାଣି।
ହଁ, ତମେ ଚାଲ, ମୁଁ ଏ ଶାଢ଼ୀଟା ଚେଞ୍ଜ କରିକି ଆସୁଛି।
ଓକେ।
ଇଏ କ'ଣ? ଏ ହଲ୍ ଏମିତି ଅନ୍ଧାର କ'ଣ ପାଇଁ ହେଇଛି?
କେଜାଣି ଭାଉଜ, ମତେ ଲାଗୁଛି କରେଣ୍ଟ ପଳେଇଥିବ।
ଆରେ ଇଏ କ'ଣ? କିଏ ତମମାନେ? ଆରେ ଇଏ କ'ଣ କରୁଛ?
ବ୍ରହ୍ମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାୟ ପଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।